ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କାହିଁକି ଦାବି କଲେ? ନବୀନ ବାବୁ ଭାବୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରକୃତରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶା ରାଜନୀତିରେ, ଏବଂ 2024ରେ ଲଗାତାର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ଗ୍ରୋଥ୍ କରିଛି, ନିଶ୍ଚିତ ରୂପେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପ୍ରମୁଖ ଭୂମିକା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଏବଂ କେନ୍ଦ୍ରରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ହିସାବରେ ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶାକୁ ନେବାରେ 2014ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶାର ସାମଗ୍ରିକ ବିକାଶ ଭାବରେ କେନ୍ଦ୍ରର ଯେଉଁ ପ୍ରମୁଖ ଭୂମିକା ଅଛି, ସେଥିରେ ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବଡ଼ ଭୂମିକା ଅଛି। ଏବଂ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିବା କାରଣରୁ ତାଙ୍କ ଇସ୍ତଫା ପତ୍ର ସେ ଦାବି କରୁଛନ୍ତି। ଏଇଥିପାଇଁ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ ହୁଏତ ଓଡ଼ିଶା ରାଜନୀତିରେ ତାଙ୍କୁ ବିଜୁ ଜନତା ଦଳକୁ ପୁଣି ଥରେ ପୁନର୍ଗଠନ କରିବା ପାଇଁ ସହାୟକ ହେବ। ତାଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ଯାହା ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ କହୁଥିଲେ, ଆମର ବରିଷ୍ଠ ନେତା, ଅନେକ ଆନ୍ଦୋଳନ ସେ ସମୟରେ ଚାଲିଥିଲା। କୌଣସି ଗୋଟିଏ ମନ୍ତ୍ରୀକୁ ତାଙ୍କ ବିଭାଗର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କାହାକୁ ଇସ୍ତଫା ଦେବା ପାଇଁ କହୁନଥିଲେ। ଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରିବା କଥା ହାସ୍ୟାସ୍ପଦ। ତାଙ୍କର କୌଣସି ନୀତି ଏବଂ ନୈତିକତା ନାହିଁ। ତାଙ୍କ ସରକାର ସମୟରେ ଯେତେ ଏଲିଗେସନ୍ ଥିଲା, କୌଣସି ମନ୍ତ୍ରୀକୁ ସେ ଇସ୍ତଫା ମାଗିଲେ ନାହିଁ। ଆଜି ଗୋଟେ ମନ୍ତ୍ରୀକୁ ଇସ୍ତଫା ମାଗିବାର ତାଙ୍କର କୌଣସି ନୀତି ଏବଂ ନୈତିକତା ନାହିଁ।